ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ଟ୍ରାକରେ ଗଡିବ କରମଣ୍ଡଳ। ଶାଲିମାର ଷ୍ଟେସନରୁ ଠିକ ସମୟରେ ଛାଡିବ କରମଣ୍ଡଳ ଏକ୍ସପ୍ରେସ। ଆଜି ସନ୍ଧ୍ୟା ୬ଟା ୩୨ରେ ବାଲେଶ୍ୱରରେ ପହଞ୍ଚିବ। ସେପଟେ ଟ୍ରେନ୍ ଟ୍ରାଜେଡି ମୃତ୍ୟୁ ସଂଖ୍ୟା 288। ବାଲେଶ୍ୱର ଜିଲ୍ଲାପାଳଙ୍କ ଚୂଡ଼ାନ୍ତ ରିପୋର୍ଟ ପରେ ମୃତ୍ୟୁ ସଂଖ୍ୟା 288 ବୋଲି କହିଛନ୍ତି ଶାସନ ସଚିବ ପ୍ରଦୀପ ଜେନା। ବାଲେଶ୍ୱରରୁ ମୃତଦେହକୁ 193 ମୃତଦେହ ଆସିଥିଲା। ଭୁବନେଶ୍ୱରରୁ ଏବେ ସୁଦ୍ଧା 110 ମୃତଦେହ ଚିହ୍ନଟ ହୋଇଛି। ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ମୁଖ୍ୟ ଶାସନ ସଚିବ କହିଛନ୍ତି। ବାଲେଶ୍ୱରରେ 94ଟି ମୃତଦେହ ଚିହ୍ନଟ ହୋଇ ହସ୍ତାନ୍ତର ହୋଇଛି। ସମେଦାୟ 205 ମୃତଦେହ ଚିହ୍ନଟ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଉ 83ଟି ମୃତଦେହ ଏଯାଏ ଚିହ୍ନଟ ହୋଇନି। ଚିକିତ୍ସାଧୀନ ଥିବା ଆହତଙ୍କ ଭିତରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପଟେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପରିଚୟ ମିଳୁନଥିବା ମୃତଦେହର ଦିଲ୍ଲୀରେ ଡିଏନ୍ଏ ଟେଷ୍ଟ ହେବ। ଅଚିହ୍ନା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ଏମ୍ସରେ ଚିହ୍ନଟ ହୋଇନଥିବା 52ଟି ମୃତଦେହର ଡିଏନ୍ଏ ସାମ୍ପଲିଂ ହୋଇଛି। ସେଗୁଡ଼ିକ ଆଜି ଦିଲ୍ଲୀ ଏମ୍ସକୁ ଟେଷ୍ଟ ପାଇଁ ପଠାଯିବ। ଡିଏନ୍ଏ ଟେଷ୍ଟ ମାଧ୍ୟମରେ ଆଇଡେଣ୍ଟିଫିକେସନ ମାର୍କକୁ ଦେଖି ମୃତଦେହ ହସ୍ତାନ୍ତର ହେବ। ବିଭିନ୍ନ ହସ୍ପିଟାଲରେ ଥିବା ମୃତଦେହକୁ ଏମ୍ସକୁ ଅଣାଯିବ। ଗୋଟିଏ ଜାଗାରେ ମୃତଦେହ ରହିଲେ ମୃତକଙ୍କ ପରିବାରକୁ ଗୋଟିଏ ଜାଗାରୁ ମିଳିପାରିବ।